ଅନଲାଇନ୍ କ୍ଲାସ୍କୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଇତିହାସର ପ୍ରଥମ ଅଧ୍ୟାୟର ଓଡ଼ିଶାରେ ସୋମବଂଶୀ ଶାସନର ରାଜନୈତିକ ଏବଂ ସାଂସ୍କୃତିକ କୃତିତ୍ୱ ବିଷୟରେ ପଢ଼ିବା। ଦୀର୍ଘ 200 ବର୍ଷର ସୋମବଂଶୀ ଶାସନ ଓଡ଼ିଶାର ରାଜନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହା ରାଜନୈତିକ ସ୍ଥିରତା ଆଣିବା ସହିତ ଓଡ଼ିଶାର କଳା ସ୍ଥାପତ୍ୟକୁ ସମୃଦ୍ଧ କରିଥିଲା। ବର୍ତ୍ତମାନ ଆମେ ପଢ଼ିବା ରାଜନୈତିକ କୃତିତ୍ୱ। ସୋମବଂଶୀ ମାନେ ଥିଲେ କ୍ଷତ୍ରିୟ। ଏହି ବଂଶର କେଶରୀ ବଂଶ ନାମରେ ପରିଚିତ। ଏହି ବଂଶର ପ୍ରଥମ ଶାସକ ଥିଲେ ପ୍ରଥମ ଜନ୍ମେଜୟ। ସେ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାକର ଏବଂ ତ୍ରିକଳିଙ୍ଗାଧିପତି ଉପାଧିରେ ଭୂଷିତ କରିଥିଲେ। ତାଙ୍କର ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର, ଯେଉଁଟା ବର୍ତ୍ତମାନ ସୋନପୁର। ଜନ୍ମେଜୟଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ନିଜର ରାଜଧାନୀ ସୁବର୍ଣ୍ଣପୁରରୁ ବିନୀତପୁର ଏବଂ ପରେ ଯଯାତି ନଗରକୁ ସ୍ଥାନାନ୍ତରିତ କରିଥିଲେ। ସେ ମଧ୍ୟ କଳଚୁରୀମାନଙ୍କୁ ପରାଜିତ କରିଥିଲେ। ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କର କିଛି ଅଂଶ ଅଧିକାର କରିଥିଲେ। ପ୍ରଥମ ଯଯାତିଙ୍କ ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ଏହାପରେ ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ ଥିଲେ। ଜନଶ୍ରୁତି ଅନୁସାରେ କନୌଜରୁ ଯାଜପୁରକୁ 10,000 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ତାଙ୍କ ପରେ ଉଦ୍ୟୋତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କରିଥିଲେ। ସୋମବଂଶର ଶେଷ ରାଜା କର୍ଣ୍ଣଦେବ ବା କର୍ଣ୍ଣ କେଶରୀଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ଉତ୍କଳ ଅଧିକାର କରିଥିଲେ। ଏହାପରେ ଆମେ ସାଂସ୍କୃତିକ କୃତିତ୍ୱ ବିଷୟରେ ପଢ଼ିବା। ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି। ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଏବେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରିଥାଏ। ସେ ସମୟରେ ନିର୍ମିତ ମନ୍ଦିର ଗୁଡ଼ିକ ମଧ୍ୟରୁ ଆମର ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ଏହି ମନ୍ଦିର ଦ୍ୱିତୀୟ ଯଯାତିଙ୍କ ସମୟରେ ନିର୍ମାଣ ହୋଇଥିଲା। ମନ୍ଦିରର ଉଚ୍ଚତା ଥିଲା 55 ମିଟର। ଦେଉଳ, ଜଗମୋହନ ଓ ଭୋଗମଣ୍ଡପର ସମଷ୍ଟିରେ ଏହି ମନ୍ଦିର ଗଠିତ। ଏହି ବିରାଟ ମନ୍ଦିରର ଚାରିପାଖରେ ଅନେକ ଛୋଟ ବଡ଼ ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ସେହିପରି ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିରରେ କୌଣସି ଦେବତାମାନେ ପୂଜା ପାଆନ୍ତି ନାହିଁ। ପିଲାମାନେ, ଆମେ ଯେଉଁ ଓଡ଼ିଶାରେ ସୋମବଂଶୀ ଶାସନର ରାଜନୈତିକ ଏବଂ ସାଂସ୍କୃତିକ କୃତିତ୍ୱ ବିଷୟରେ ପଢ଼ିଲେ, ତା'ର କିଛି ଗୃହ କାର୍ଯ୍ୟ ଦିଆହେଇଛି, ତାକୁ ଆମେ ଖାତାରେ କରି ପଠାଇବା। ଯେପରି ସୋମବଂଶୀମାନେ ଡେସ୍ ବର୍ଷ ଧରି ଶାସନ କରିଥିଲେ। ଡେସ୍ ଖ୍ରୀଷ୍ଟାବ୍ଦରେ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ।
ଡେସ୍ ନଦୀ କୂଳରେ ବିରଜା ମନ୍ଦିର ଅବସ୍ଥିତ। କନୌଜରୁ ଯାଜପୁରକୁ ଡେସ୍ ଜଣ ବ୍ରାହ୍ମଣ ନିମନ୍ତ୍ରିତ ହୋଇଥିଲେ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ଡେସ୍ ମିଟର। ସେହିପରି ଗୋଟିଏ କି ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରଥମ ଜନ୍ମେଜୟ କେଉଁ କେଉଁ ଉପାଧିରେ ଭୂଷିତ ହୋଇଥିଲେ? କେବେ କିଏ ଉତ୍କଳ ଅଧିକାର କରିଥିଲେ? କାହାର ସମଷ୍ଟିରେ ଲିଙ୍ଗରାଜ ମନ୍ଦିର ଗଠିତ? ଏହାକୁ ଆମେ ଖାତାରେ କରିବା। ଧନ୍ୟବାଦ।